ପାଣି ପାଇଁ ଡହଳ,ବିକଳ। ପାଣି ଦିଅ, ନହେଲେ ଟାଙ୍କିରୁ ଡେଇଁ ଜୀବନ ହାରିବୁ। ବସୁଧା ଯୋଜନା ଦିଗହରା। ପାଣି ଦିଅ, ନହେଲେ ପାଣି ଟାଙ୍କିରୁ ଡେଇଁ ଆତ୍ମହତ୍ୟା କରିବୁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାହାନଗା ବ୍ଲକ କୁରୁଡ଼ା ପଞ୍ଚାୟତ କୁରୁଡ଼ା ଗ୍ରାମଠାରେ। ବସୁଧା ଯୋଜନା ଗ୍ରାମର 2 ନମ୍ବର ୱାର୍ଡ ପୁହୁଣିଆ ପୋଖରୀ ଆଡ଼ିରେ ଏକ ପାଣି ଟାଙ୍କି ବସିଛି। 2020ରୁ 21 ଆର୍ଥିକ ବର୍ଷରେ ଏହାର କାମ ଆରମ୍ଭ ହୋଇଥିଲା। କାର୍ଯ୍ୟ ସରିବା ଅବଧି 2 ବର୍ଷ ଥିବାବେଳେ 2.5 ବର୍ଷ ପାର ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟ ଶେଷ ହୋଇନାହିଁ। କେଉଁ କେଉଁ ୱାର୍ଡକୁ ପାଣି ପାଇପ୍ ସଂଯୋଗ ହୋଇଥିବା ବେଳେ କେଉଁ କେଉଁ ୱାର୍ଡକୁ ପାଇପ୍ ସଂଯୋଗ ହୋଇନାହିଁ। ପାଇପ୍ କିଛି କିଛି ବିଛାଯାଇଛି, କିନ୍ତୁ ବହୁତ ଘରକୁ ସଂଯୋଗ ହୋଇନାହିଁ। ପାଣି ଚାଲିବା ତ ଦୂରର କଥା, କେହି ବୁଝିବାକୁ ମଧ୍ୟ ଆସୁନାହାନ୍ତି। କାମ ଅଧା ପଡ଼ି ରହିଥିବା ବେଳେ ଟାଙ୍କି ହୋଇଥିବା ସ୍ଥାନରେ ଟାଙ୍କି ଚାରିପାଖ ପୋତା ଯାଇନାହିଁ, ଅଧପନ୍ତରିଆରେ ପଡ଼ି ରହିଛି। ସୁରକ୍ଷା ପାଚେରୀ ମଧ୍ୟ ହୋଇନାହିଁ। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାଦେଶ ଫଳକ ମଧ୍ୟ ଲଗାଯାଉନାହିଁ। ଦୀର୍ଘ 2 ବର୍ଷ ପରେ ଗତକାଲି ଠିକାଦାରଙ୍କ ଶ୍ରମିକମାନେ କିଛି କାମ ନ ସାରି ପାଣି ଚଲେଇବାକୁ ଆସିଥିଲେ। ଗ୍ରାମର 50ରୁ ଅଧିକ ମହିଳା ଏବଂ ପୁରୁଷମାନେ କାମ ନ ସାରି ପାଣି ଚଲେଇବାକୁ ବିରୋଧ କରିଥିଲେ। ଖୁବ୍ ଶୀଘ୍ର ପାଇପ୍ ସଂଯୋଗ କରି ଘରକୁ ଘର ପାଣି ଯୋଗାଇ ଦିଅ, ନହେଲେ ଟାଙ୍କି ଉପରକୁ ଚଢ଼ି ଆତ୍ମହତ୍ୟା କରିବୁ କହି କିଛି ମହିଳା ଓ ପୁରୁଷ ଟାଙ୍କି ଉପରକୁ ଚଢ଼ି ଯାଇଥିଲେ। ପରେ ଠିକାଦାର ଶ୍ରମିକମାନେ କାମ ନ କରି ଫେରି ଯାଇଥିଲେ। ମହିଳା ଓ ପୁରୁଷମାନେ ଦୀର୍ଘ ସମୟ ପାଣି ଟାଙ୍କି ଆଗରେ ବସି ରହିଥିଲେ। ତାଙ୍କ କହିବା କଥା, ସରକାର ଶୁଦ୍ଧ ପାନୀୟ ଜଳ ଘରକୁ ଘର ଯୋଗାଇ ଦେଉଥିବା ବେଳେ ଆମେ ବର୍ଷ ବର୍ଷ ଧରି କାହିଁକି ସେଥିରୁ ବଞ୍ଚିତ ରହିବୁ? ଏ ଦିଗରେ ପ୍ରଶାସନ ଓ ବିଭାଗ ହସ୍ତକ୍ଷେପ କରି ଆମକୁ ଶୀଘ୍ର ପାଣି ଯୋଗାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ। ଏଥିରେ ଗ୍ରାମର 12 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାଳତୀ ନାୟକ, ମାଳତୀ ସାହୁ, ସୌଦାମିନୀ ରାଉତ, ରଶ୍ମିତା ପାତ୍ର, ପ୍ରତିଭା ଦାସ, ମଞ୍ଜୁଲତା ଦାସ, ଜସ୍ନାରାଣୀ ଦାସ, ଉର୍ମିଳା ସାହୁ, ଯମୁନା ରାଉତ, ଜୟନ୍ତୀ ଜେନା, ରଙ୍ଗଲତା ସେଠୀ, ସତ୍ୟଭାମା ପଣ୍ଡା, ମାନସୀ ରାଉତ, ରେବତୀ ବେହେରା, ମଲ୍ଲିମାଳା ଜେନା, ସବିତା ନାୟକ, ବାସନ୍ତୀ ନାୟକ, ସାବିତ୍ରୀ ସେଠୀ, ସାବିତ୍ରୀ ଜେନା, ୱାର୍ଡର ସଭ୍ୟ ରଶ୍ମିରଞ୍ଜନ ରାଉତଙ୍କ ସହ ବହୁ ଗ୍ରାମବାସୀ ସାମିଲ ରହିଥିଲେ। ଏ ବାବଦରେ ବିଭାଗୀୟ ଯନ୍ତ୍ରୀ ରିତାଲି ବେହେରାଙ୍କୁ ପଚାରିବାରୁ ସେ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁନଥିବା କହିବା ସହ ଖୁବ୍ ଶୀଘ୍ର କାମ ସାରି ପାଣି ଯୋଗାଇ ଦିଆଯିବ ବୋଲି କହିଥିଲେ। ସରପଞ୍ଚ ମିନତୀ ସେଠୀଙ୍କୁ ପଚାରିବାରୁ କାମ ସମ୍ପୂର୍ଣ୍ଣ ହୋଇନାହିଁ, ମୋ ପୂର୍ବରୁ କାମ ଆରମ୍ଭ ହୋଇଥିଲା, ଆହୁରି ଦୁଇଟା ୱାର୍ଡକୁ ପାଇପ୍ ସଂଯୋଗ ହୋଇନାହିଁ, ମୁଁ ବିଭାଗୀୟ ଯନ୍ତ୍ରୀ ଓ ବିଡିଓଙ୍କୁ କାମ ସାରିବାକୁ ଦରଖାସ୍ତ ଦେଇଛି ବୋଲି କହିଥିଲେ।
ଜେଇ ରିତାଲି ବେହେରା କହୁଛି, ବାହାନଗା ବ୍ଲକର। ଆପଣ ଯେଉଁ ଖବରଟା କହିଲେ,
କୁରୁଡ଼ା ପଞ୍ଚାୟତରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ପାଣି ବାବଦରେ, ସେ ବାବଦରେ।
ହଁ, ମୁଁ ସେ କାମ ଜଷ୍ଟ ଅନଗୋଇଂ ପ୍ରୋସେସରେ ଅଛି। ତାକୁ ସରପଞ୍ଚକୁ ବି ମୁଁ କହିଥିଲି, ସେ ଗାଁ ଲୋକ ସହଯୋଗ କରୁନାହାନ୍ତି। କାମ ପ୍ରାୟ 90% ଖତମ ହେଇଗଲାଣି, ଆଉ ଲାଷ୍ଟ କନେକ୍ସନ୍ ଦେଲା ବେଳକୁ ସେ କୋଅପରେଟ୍ କରୁନାହାନ୍ତି। ତ ମୁଁ ତାଙ୍କୁ ସରପଞ୍ଚ କହିଛି, ସେ ବି କହିଛନ୍ତି ହଁ କରିବେ। ତାକୁ ଫିନିସିଂ କରିକି ଯେତେ ଶୀଘ୍ର ପାଣି ବ୍ୟବସ୍ଥା କରିଦେବେ ବୋଲି ମୁଁ ଆଶା ରଖୁଛି।
ବହୁତ ଲୋକଙ୍କୁ କନେକ୍ସନ ଦିଆଯାଇନି ବୋଲି ପବ୍ଲିକ ଅଭିଯୋଗ କରୁଛନ୍ତି।
ଅଭିଯୋଗ ଏତେ କାମ ଚାଲିଛି, ତାକୁ ସାରିବାକୁ କୋଅପରେଟ୍ କରୁନାହାନ୍ତି। ଆପଣଙ୍କ ଟ୍ୟାପ୍ କନେକ୍ସନ ହେରିକା ଆମେ ଫାଇନାଲ ପୋଜିସନ କରୁଛୁ, ତାର ସବୁ ଓକେ ହେଲା ପରେ ହିଁ ତାର ଯାହା ଆମେ କରିବୁ।
ଆଉ ସାର୍, ମ୍ୟାଡ଼ାମ, ସେ ଯେଉଁ ପାଣି ଟାଙ୍କି ହେଇଛି ତା ତଳେ କୌଣସି ଫାଉଣ୍ଡେସନ ପାଇଁ କିଛି ଦିଆଯାଇନି, ମାଟି ଫାଟି ଦିଆଯାଇନି।
ସେ କାମ ସରିନି, ଆମର ବ୍ୟାକ୍ ଫିଲିଂ ଅଛି, ସବୁ ସାଇଜ୍ କରିକି ଲେବଲିଂ କରିକି ହବ।
ମୁଁ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ରଶ୍ମିରଞ୍ଜନ ରାଉତ। ମୋର କହିବା କଥା ହେଇକି ଯେ ଏଠି କାମ ଚାଲିଛି, କିନ୍ତୁ ଏଇ ଯେଉଁ ପାଣି ଟାଙ୍କି କାମ ଚାଲିଛି, ସେ ତ ବହୁତ ଦିନ ହେଲା, 2 ବର୍ଷ ହେଲା କାମ ହେଲାଣି।
କି କାମ ଚାଲିଛି?
କାମ ହେଲା ପରେ ବି ସମସ୍ତଙ୍କ ଘରକୁ ଠିକ୍ସେ ପାଇପ୍ କାହା ଘରକୁ ପଡ଼ିଛି, କାହା ଘରକୁ ବି ପଡ଼ିନାହିଁ। ତ ଯାହା ଘରକୁ ବି ପଡ଼ିଛି ତା ଘରକୁ ଠିକ୍ସେ ପାଣି ଯାଇପାରୁନାହିଁ। କେଇଠି ଫାଟି ଯାଇଛି, କେଇଠି ଅଧା ବାଟରୁ ତାଙ୍କର କଟିଂ ହେଇଛି, ପାଣି ଅଧା ବାଟର ଇଏ ହେଉଛି। ଏଇରକମ ସିଷ୍ଟମେଟିକ୍ ଚାଲିଛି। ମୋର କଥା କହିବାର କଥା ହେଇକି ଯେ ଏଠି ଠିକାଦାର ଆସୁନି କି ମାନେ ଆମର ଜେଇ ବି ଆସୁନାହାନ୍ତି ଏଠି। ଏ କାମଟାକୁ ଠିକାଦାର ଆଉ ଜେଇ ରହିକି ସୁଚାରୁ ରୂପେ କଲେ ମୁଁ ଅତ୍ୟନ୍ତ ଖୁସି ହେବି ବୋଲି ଭାବୁଛି।
ନା କ'ଣ?
ମାଳତୀ ସାହୁ।
କ'ଣ ହେଇଛି ଆଜି?
ଆଜି ପାଣି ଅଧେ ପଟକୁ ଦିଆହେଇଛି ଆମ ଗାଁର, କିନ୍ତୁ ଆମ ପଟକୁ ପାଣି ଆସୁନାହିଁ। ପାଣି ଯଦି ନ ଆସିଲା, ଦି ଘରକୁ ପାଣି ଦେଲେ ଆଉ ଗୋଟେ ଘରେ ଯଦି ପାଣି ନ ପାଇବ, ତାହେଲେ ବିଶୃଙ୍ଖଳା ଆରମ୍ଭ ହେବ।
ମୁଁ ସେଥିପାଇଁ ଦେଖିଲି ଯେ ସବୁ ତିନି ଚାରିଟା ଘରକୁ ପାଣି ଯଦି ଯାଇଛି, ଆମ ଘରକୁ ପାଣି ଯାଉନି, ରାସ୍ତାଘାଟ କାଦ ହେଇଯାଉଛି। ମୁଁ ଦୌଡ଼ିକି ଆସିନି ପାଣି ଟାଙ୍କି କତିକି। ମୁଁ ଭାବିନି ପାଣି ଟାଙ୍କିରେ ଖୋଲିଦେମି, ସବୁଆଡ଼ୁ ପାଣି ଭାସି ଆଉ। ସେଥିପାଇଁ ମୁଁ ସେଠୁ ଲୋକ ମୋତେ ଗାଳି ବନ୍ଦ ଦେଲାରୁ ମୁଁ ଉପରକୁ ଉଠିଗଲି। ମୁଁ ଯାହା ହବ ଆତ୍ମହତ୍ୟା କରିଦେମି। ଆଉ ଆତ୍ମହତ୍ୟା କରିବା ସମୟରେ କିଛି ଲୋକ ରୁଣ୍ଡ ହେଇଗଲେ, ମୋତେ ଉପରୁ ଯାଇକି ଘୋଷାରିକି ନେଇକି ଆସିଲେ। ତାମାନେ ଆମେ କ'ଣ କରିବା?
ଟାଙ୍କି ହେଲା ପରେ ବି ଆମ ସାହିକୁ ପାଣି ପାଇପ୍ ବି ଆସିନାହିଁ। ଆମ ସାହିରେ ପାଣି ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ନୂଆ କରିକି ଆମ ପଞ୍ଚାୟତର ପାଣି ଟାଙ୍କି ହେଲା ପରେ ମଧ୍ୟ ଆମେ ପାଣି ପାଇପାରୁନାହୁଁ। ଏଇ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମେ ପାଣି ପାଇଲେ ସମସ୍ତେ ଖୁସିରେ ରହିବା ଆଉ
ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
ଆମେ ବାରମ୍ବାର ଜଣେଇଥିଲେ ମଧ୍ୟ କି ଶୁଣୁନାହାନ୍ତି। ଯେହେତୁ ଆମ ପାଇପ୍ ତିଆରି ହେଇସାରିଲାଣି, ଟାଙ୍କି ତିଆରି ହେଇସାରିଲାଣି, ଆମେ ପାଇପାରୁନାହୁଁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, 2 ବର୍ଷ ହେଲାଣି, ସେଥିପାଇଁ ଆମେ ନିବେଦନ କରୁଛୁ ଆମେ ଯେମିତି ଆମ ପଞ୍ଚାୟତର ପାଣି ସବୁ ଠିକ ଭାବରେ
ସମସ୍ତେ ପାଇପାରୁ।
ସାର୍, ମୁଁ କୁରୁଡ଼ା ଜିପିରେ ସରପଞ୍ଚ ମୀନ ସେଠୀ।
ଆଚ୍ଛା, ଆପଣଙ୍କର ସମସ୍ୟା ହେଇଛି କି ପାଣିର ସମସ୍ୟା, ତା ବିଷୟରେ କିଛି ଅବଗତ ଅଛନ୍ତି କି?
ସାର୍, କମ୍ପ୍ଲେନ୍ ତ ଆସିଛି। ତେଣୁ ମୁଁ ତ ଏ ବିଷୟରେ ଆମର ଯେଉଁ ପାଇପ୍ ଦୁଇଟା ୱାର୍ଡ଼ରେ ମୋର ଆହୁରି ପଡ଼ିନାହିଁ, ଗାଁରେ ବି ସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ମୁଁ ବିଡ଼ିଓ ସାର୍ଙ୍କୁ ଲେଖିକି ଦେଇଛି। ମୋର ସମସ୍ତଙ୍କୁ କଣ୍ଟାକ୍ଟ ସମସ୍ତଙ୍କୁ ମୁଁ କହିଛି ଏ ବିଷୟରେ। ତେଣୁ ମୋର ଯଥା ସମ୍ଭବ ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ କରିବାକୁ କାମ।
ସେମାନେ କହୁଛନ୍ତି ଠିକାଦାର ଆଉ ଆପଣଙ୍କ ଭିତରେ ମଧୁଚନ୍ଦ୍ରିକାରେ ଏସବୁ କାମ ହେଉଛି, ତେଣୁ ସେଥିପାଇଁ ଆପଣ କିଛି ବାହାରୁନାହାନ୍ତି।
ଇଏ ସାର୍ ମିଥ୍ୟା ସବୁ। ତେଣୁ ମୁଁ ବିଡ଼ିଓ ସାର୍ଙ୍କୁ ଲେଖିକି ଦେଇଛି, ସେ ନିଶ୍ଚୟ ମୋ କଥା ଶୁଣିବେ ଆଉ ମୁଁ ବି ଏ କାମ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।